ଲକଡାଉନ ଯୋଗୁଁ ମାଲକାନଗିରି ଜିଲ୍ଲା ଖାଁ ଖାଁ ରହିଛି। ମାଲକାନଗିରିର ବିଭିନ୍ନ ପ୍ରବେଶ ପଥଗୁଡ଼ିକୁ ସିଲ୍ କରିଦେଇଛି ପୋଲିସ, ବ୍ୟାରିକେଡ୍ କରାଯାଇଛି ଏବଂ ବାହାରୁ ଆସୁଥିବା ଲୋକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତି ଛକଗୁଡ଼ିକରେ ପୋଲିସ ଏବଂ ଆରଟିଓ କର୍ମଚାରୀ ପହରା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଦେଖାଯାଉଛି ଲକଡାଉନର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଏବଂ ବିଶେଷ କରି ସଦର ମହକୁମା ମାଲକାନଗିରି ସହରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ହେଉଛି ମାଲକାନଗିରି ଲକଡାଉନର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମେଡିକାଲ ଛକଠାରେ ରହିଛୁ। ଯେଉଁ ସ୍ଥାନୀୟ ମେଡିକାଲ ଛକର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ମାଲକାନଗିରି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଟିଂ କରାଯାଇଛି ଏବଂ ଆପଣ ଯଦି ଦେଖିପାରୁଥିବେ, ବ୍ୟାନର ମଧ୍ୟ ମରାଯାଇଛି। ପୋଲିସ ପକ୍ଷରୁ ଲକଡାଉନର ବ୍ୟାନର ମରାଯାଇଛି ଏବଂ ବ୍ୟାନର ଆରପଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯେଉଁ ମୁଖ୍ୟ ରାସ୍ତାର ଚିତ୍ର ଆପଣ ଦେଖନ୍ତୁ, ପ୍ରାୟ ତ କୁହାଯାଇପାରେ ମାଲକାନଗିରି ପରିବେଶ ପୁରା ଏକ ପ୍ରକାର ଖାଁ ଖାଁ ରହିଛି। ପ୍ରତିଟି ଛକ ଅଖରେ ଯଦି ଆପଣ ଦେଖିପାରୁଥିବେ, ପୋଲିସର କଡ଼ା ପ୍ରହରା ରହିଛି। ଆପଣ ଯଦି ଦେଖିପାରୁଥିବେ, ଯେଉଁ ମେଡିକାଲ ଛକର ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଥାନାର ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ସମସ୍ତ ଯାନବାହନ ଗୁଡ଼ିକ ଯାଞ୍ଚ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆଇଆଇସି ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ ମାଲକାନଗିରି ସହରରୁ 200ରୁ ଅଧିକ ମୋଟରସାଇକେଲ ଜବତ କରାଯାଇଛି ଏବଂ ସେଗୁଡ଼ିକ ସିଜ୍ କରି ମାଲକାନଗିରି ଥାନା ପରିସରରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଏନଫୋର୍ସମେଣ୍ଟର ଚିତ୍ର, ମେଡିକାଲ ଛକର ଚିତ୍ର ଆପଣ ଦେଖନ୍ତୁ। ଆରଟିଓ ଭେହିକଲ ମଧ୍ୟ ଏଠାରେ ରହିଛି, ପୋଲିସର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, ଯାଞ୍ଚ ବ୍ୟବସ୍ଥା ପୁରା ମାଲକାନଗିରି ସହର କିମ୍ବା ମାଲକାନଗିରି ଜିଲ୍ଲାରେ କଡ଼ାକଡ଼ି ରହିଛି। ଯେହେତୁ ସୀମାବର୍ତ୍ତୀ ଜିଲ୍ଲା, ଛତିଶଗଡ଼ ସୀମାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କିମ୍ବା କଡ଼ା ଯାଞ୍ଚ ବ୍ୟବସ୍ଥା ରହିଛି। ଛତିଶଗଡ଼ ସୀମା, ଆନ୍ଧ୍ର ସୀମାରେ ମଧ୍ୟ କଡ଼ା ଯାଞ୍ଚ ବ୍ୟବସ୍ଥା ରହିଛି। ମୋଟାମୋଟି ଭାବରେ ସଂଗ୍ରାମ, ଯଦି କହିବା, ମାଲକାନଗିରି ଜିଲ୍ଲାରେ ଯଦିଓ କୌଣସି ପଜିଟିଭ୍ କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହୋଇନାହିଁ, ତଥାପି ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ବିଭିନ୍ନ ଯେଉଁ ଛକ ଅଖରେ ଯଦି ଦେଖିବେ, ଛୋଟ ଛୋଟ ପନିପରିବା ଦୋକାନ କରିଦିଆଯାଇଛି, ଯେମିତି ଭିଡ଼ ନ ହେବେ। ଯେଉଁ ପନିପରିବା ଦୋକାନ କିମ୍ବା ଗ୍ରୋସରୀ ସପ୍ରେ ଯେମିତି ଭିଡ଼ ନ ଜମେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ମେଡ଼ିକାଲ ଛକର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ କିଛି ଛୋଟ ଛୋଟ ପନିପରିବା ଦୋକାନ ଆପଣ ଦେଖିପାରୁଥିବେ ଏବଂ ଆଉ ଏକ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ଗ୍ଲୋଭ୍ସ ବଣ୍ଟନ କରାଯାଉଛି। ବର୍ତ୍ତମାନ କିଛି ସାମାଜିକ ସଂଗଠନ, ଯାହା ମାରୱାଡ଼ି ଜୈନ ସମାଜର ଲୋକେ ବର୍ତ୍ତମାନ ହ୍ୟାଣ୍ଡ ଗ୍ଲୋଭ୍ସ ବର୍ତ୍ତମାନ ଦେଉଛନ୍ତି, ଆପଣ ଯଦି ଦେଖିପାରୁଥିବେ। ଏବଂ ଯେଉଁ ପନିପରିବା ଦୋକାନୀଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କୁ ମଧ୍ୟ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ, ସାନିଟାଇଜର କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ, ଏମିତି ଅନେକ କିଛି ସାମଗ୍ରୀ ମଧ୍ୟ ଦିଆଯାଉଛି। ଆଲୋଚନା କରିବା, ଜଣେ କର୍ମକର୍ତ୍ତା ଅଛନ୍ତି। अच्छा भैया, क्या क्या आप सब दे रहे हैं, किन किन को दे रहे हैं?
जितने भी रिक्वायरमेंट है सबको, पब्लिक हो या गवर्नमेंट सर्वेंट हो, क्योंकि लॉकडाउन पीरियड में जितना भी कर रहे हैं सब, तो उन लोग को बहुत बहुत हम लोग आभार प्रकट करते हैं। तो छोटी कोशिश एक ये है कि जैसे एक मास्क है जो नहीं ले पा रहे हैं या मिल नहीं पा रहा है किसी कारणवश, और जैसे हैंड ग्लोव्स है जो कि हमारे मोदी सर बोले हैं कि उनको देना है, जो इस कोरोना में कारगर है, हर किसी को दूरी मेंटेनेंस करना है, तो सबको हम रोटी भी दे रहे हैं, राशन भी दे रहे हैं गरीबों घर में, और ग्लोव्स, मास्क जितना भी होगा वो सब प्रोवाइड कर रहे हैं।
ନିଶ୍ଚିତ ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ଯାହା ଦେଖିପାରୁଥିବେ ସଂଗ୍ରାମ, ପ୍ରଚେଷ୍ଟା ରହିଛି। ମାସ୍କ ଠାରୁ ଆରମ୍ଭ କରି ସାନିଟାଇଜର ଦିଆଯାଉଛି ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି, ଯାହା ବିଭିନ୍ନ ସଂଗଠନ ବର୍ତ୍ତମାନ ମାଲକାନଗିରିରେ ସକ୍ରିୟ ରହିଛି। ପୋଲିସ ମଧ୍ୟ ଏଠାରେ ସକ୍ରିୟ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ଲାଗି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସିଭିଲ ସୋସାଇଟି ଏବଂ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସକ୍ରିୟ ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।